ନମସ୍କାର, ପ୍ରାଇମ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ପ୍ରାଇମ୍ ଓଡ଼ିଶାରେ ରହିଛି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ଦେଖିନେବା ହେଡଲାଇନ୍ସ। ଓଡ଼ିଶାର ସୀମାକୁ ଆନ୍ଧ୍ରରେ ମିଶାଇବା ପାଇଁ ବଡ଼ ଷଡ଼ଯନ୍ତ୍ର। ଆନ୍ଧ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ୱାଇଏସ୍ଆର୍ଙ୍କ ସମୟରୁ ଆରମ୍ଭ ହୋଇଥିଲା ବଡ଼ ଯୋଜନା। ଧର୍ମାନ୍ତୀକରଣକୁ କରାଯାଇଥିଲା ଆୟୁଧ। ଖର୍ଚ୍ଚ ହେଉଛି ପୁଳା ପୁଳା ଟଙ୍କା। ଷଡ଼ଯନ୍ତ୍ରର ମୁଣ୍ଡି ମାରୁଛନ୍ତି ପୁଅ ଜଗନମୋହନ ରେଡ୍ଡି। ପ୍ରତ୍ୟକ୍ଷ ଭାବେ ସାମିଲ ତେଲୁଗୁ ଭାଷା କହୁଥିବା ଏସ୍ପି। ଅର୍ଗସର ଏକ୍ସକ୍ଲୁସିଭ୍ ଗ୍ରାଉଣ୍ଡ ରିପୋର୍ଟ। ହକି ଇଣ୍ଡିଆକୁ ମହଙ୍ଗା ପଡ଼ିପାରେ ଏକପାଖିଆ ନିଷ୍ପତ୍ତି। ବଡ଼ ଇଭେଣ୍ଟରୁ ଓହରିବା ପରେ ହକି ଇଣ୍ଡିଆକୁ କ୍ରୀଡ଼ା ମନ୍ତ୍ରୀଙ୍କ ପ୍ରଶ୍ନ। କହିଲେ, ପଦକ୍ଷେପ ନେବା ପୂର୍ବରୁ ପଚାରିବାର ଥିଲା। ହକି ଫେଡେରେସନର ନୁହେଁ, ଭାରତର ଟିମ୍। ଦଶହରାରେ ଭିଜିବ ସାରା ରାଜ୍ୟ। ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆସନ୍ତା 36 ଘଣ୍ଟା ମଧ୍ୟରେ ନେବ ଲଘୁଚାପର ରୂପ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା। 5 ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ପଦାରେ ପଡ଼ିଲା ରାଜ୍ୟ ସରକାରଙ୍କ ପଛୁଆ ବର୍ଗର ପ୍ରୀତି। ପଞ୍ଚାୟତ ନିର୍ବାଚନ ଆସନ ସଂରକ୍ଷଣରେ ଅବହେଳା ଅଭିଯୋଗ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। କୋର୍ଟ ଯିବା ଲାଗି ବିଜେପିର ଚେତାବନୀ। ବିରୋଧୀ ଦଳ ମୁଖ୍ୟ ସଚେତକଙ୍କ ଗାଡ଼ି ଉପରକୁ ବୋମା ମାଡ଼। ମୋହନ ମାଝୀ ଆଣିଲେ ସାଂଘାତିକ ଅଭିଯୋଗ। କହିଲେ, ବିଜେଡି ନେତା ସୌମ୍ୟ ଶଙ୍କର ଚକ୍ର ଓ ସହଯୋଗୀ ହତ୍ୟା ପାଇଁ କରିଥିଲେ ଷଡ଼ଯନ୍ତ୍ର। କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେପି ନେତା ଓ କର୍ମୀଙ୍କ ରାସ୍ତାରୋକ। କଡ଼ା ନିନ୍ଦା କଲେ ଧର୍ମେନ୍ଦ୍ର ପ୍ରଧାନ। ପ୍ରଶ୍ନ ପଚାରିବାରୁ ମନ୍ତ୍ରୀଙ୍କୁ ବାଧୁଛି ସମବାୟ ମହାସ୍କାମ କଥା କହିବାରୁ ରାଗିଗଲେ ରାଜା, ଠେଲିଦେଲେ ବୁମ୍। ସ୍ୱାଇଁ ବ୍ରଦର୍ସଙ୍କ ନାଁରେ ଅଭିଯୋଗ ଥିଲେ ବି ନୋ ଆକ୍ସନ। ଚାଷୀଙ୍କ ଦୁଃଖ ବୁଝିବ କିଏ? କେବେ ହେବ କାର୍ଯ୍ୟାନୁଷ୍ଠାନ? ପାଣି ପାଇଁ ପ୍ରଚାର ଓ ବାସ୍ତବତାରେ ଆକାଶ ପାତାଳ ଫରକ। ଏଥର କେନ୍ଦ୍ରଠୁ ମିଳିଛି ଅଧିକ ଚାରିଗୁଣା ଅର୍ଥ, କିନ୍ତୁ ବଦଳିନି ରାଜ୍ୟରେ ଜନତାଙ୍କ ଜଳକଷ୍ଟ। ତଥ୍ୟ ସହ ଗ୍ରାଉଣ୍ଡ ଜିରୋରୁ ଦେଖିବା ଅର୍ଗସର ରିପୋର୍ଟ। ଏଥର ସମ୍ପୂର୍ଣ୍ଣ ଖବର। ଓଡ଼ିଶାର ସୀମାକୁ ଆନ୍ଧ୍ରରେ ମିଶାଇବା ପାଇଁ ବଡ଼ ଷଡ଼ଯନ୍ତ୍ର। ଆନ୍ଧ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ୱାଇଏସ୍ଆର୍ଙ୍କ ସମୟରୁ ଆରମ୍ଭ ହୋଇଥିଲା ବଡ଼ ଯୋଜନା। ଧର୍ମାନ୍ତୀକରଣକୁ କରାଯାଇଥିଲା ଆୟୁଧ। ଖର୍ଚ୍ଚ ହେଉଥିଲା ପୁଳା ପୁଳା ଟଙ୍କା। ଆଉ ବଡ଼ କଥା ହେଉଛି, ଏହି ଷଡ଼ଯନ୍ତ୍ରର ଏବେ ମୁଣ୍ଡି ମାରୁଛନ୍ତି ପୁଅ ଜଗନମୋହନ ରେଡ୍ଡି। ଏଥିରେ ପ୍ରତ୍ୟକ୍ଷ ଭାବେ ସାମିଲ ହୋଇଛନ୍ତି ତେଲୁଗୁ ଭାଷା କହୁଥିବା ଏସ୍ପି। ଅର୍ଗସର ଏକ୍ସକ୍ଲୁସିଭ୍ ଗ୍ରାଉଣ୍ଡ ରିପୋର୍ଟ।
ଓଡ଼ିଶା ସୀମା କୋଟିଆରେ କ୍ରସ୍ ମିଶନ। କ୍ରସ୍ ଝୁଲାଇବା ମିଶନରେ ଲାଗିଛନ୍ତି ଖୋଦ୍ କୋରାପୁଟ ଏସ୍ପି ବରୁଣ ଗୁଣ୍ଡାପାଲି ଆଣ୍ଟି। ଦେଖଣାହାରୀ ସାଜିଛନ୍ତି ଖୋଦ୍ ଜିଲ୍ଲାପାଳ। ଆଉ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଜଗନଙ୍କ ଧର୍ମାନ୍ତରୀକରଣ ଫଣ୍ଡାରେ ସାମିଲ ହୋଇଛନ୍ତି ଖୋଦ୍ କୋରାପୁଟ ଜିଲ୍ଲା ପ୍ରଶାସନର ବଡ଼ ବାବୁମାନେ। ଆଉ ସୀମାନ୍ତର ଗାଁ ଗାଁରେ ଛାଇ ହୋଇଯାଇଛି ଚର୍ଚ୍ଚ। ଆଉ ସେଠାରେ ଥିବା ଅଧିବାସୀମାନେ କରିଛନ୍ତି ଧର୍ମ ପରିବର୍ତ୍ତନ। ସରକାରୀ ରେକର୍ଡ ଗୋଟିଏ କଥା କହୁଥିବା ବେଳେ ଗ୍ରାଉଣ୍ଡର ଚିତ୍ର କିନ୍ତୁ ଭିନ୍ନ ଭିନ୍ନ ଦର୍ଶାଉଛି। ସରକାରୀ ରେକର୍ଡରେ ନିକଟ ଅତୀତରେ 34 ଜଣଙ୍କୁ ଧର୍ମ ପରିବର୍ତ୍ତନର ଅନୁମତି ମିଳିଥିବା ବେଳେ ଏବେ ଗାଁ ଗାଁରେ ଥିବା ଦୁଇ ଦୁଇଟା ଚର୍ଚ୍ଚକୁ କିଏ ଯାଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଓଡ଼ିଶା ଓ ଆନ୍ଧ୍ର ସରକାରର ବଡ଼ବାବୁମାନେ ମିଶନାରୀ ସଂସ୍ଥା ନିକଟରେ ବିକ୍ରି ହୋଇଥିବାର ସୀମା ଗସ୍ତ ପରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ଓଡ଼ିଶା ନାଗରିକ ମହାମଞ୍ଚର ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ଶତପଥୀ। ପ୍ରଦ୍ୟୁମ୍ନ ଅଭିଯୋଗ କରିଛନ୍ତି, ସୀମାନ୍ତ ଅଞ୍ଚଳ ଚାଲିଛି ମିଶନାରୀମାନଙ୍କ ଲବିରେ। କୋଟିଆ ଜଗନ୍ନାଥ ମନ୍ଦିର ଚାରିପଟେ ଚର୍ଚ୍ଚ ଛାଇ ହୋଇଥିବା ବେଳେ ବେଆଇନ ଧର୍ମାନ୍ତରୀକରଣ ମାମଲାରେ ପାଟିରେ ତୁଣ୍ଡି ଦେଇ ବସିଛନ୍ତି ଜିଲ୍ଲାପାଳ। ଅଣଓଡ଼ିଆ ଅଫିସରମାନେ ଓଡ଼ିଆଙ୍କ ଭାବାବେଗ ବୁଝି ନ ପାରିବା ଆଉ ଧର୍ମ ପରିବର୍ତ୍ତନ ପାଇଁ ମିଶନାରୀ ସଂସ୍ଥାର ଟଙ୍କା ଲୋଭ ଏବେ ପରିସ୍ଥିତି ବିଗାଡ଼ିବାରେ ଲାଗିଛି। ଆଉ ଧର୍ମାନ୍ତରୀକରଣ ଚର୍ଚ୍ଚ ହିଁ ସୀମା ବିବାଦର ମୁଖ୍ୟ କାରଣ ବୋଲି କହିଛନ୍ତି ପ୍ରଦ୍ୟୁମ୍ନ।
ଆନ୍ଧ୍ର ସରକାର ବିକ୍ରି ହେଇଛି, ଓଡ଼ିଶା ସରକାର ବିକ୍ରି ହେଇଛନ୍ତି। ତା କାରଣ କ'ଣ? ଆଉ ଆନ୍ଧ୍ର ଓଡ଼ିଶାର ସୀମାଟା ଇଏ ରାଜ୍ୟସ୍ତରୀୟ ନୁହଁ। ଇଏ ହେଉଛି ଯେଉଁ ଖନନ ପର୍ବତମାଳା ଅଞ୍ଚଳକୁ ଦଖଲ କରିବା ପାଇଁ ବଡ଼ ବଡ଼ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଯେଉଁ ଖଣି ସମ୍ପଦ ଲୁଟେରା, ସେମାନେ ଆକୁ ଲୁଟ୍ କରିବେ। ତେଣୁ ସେମାନେ ଅର୍ଥ, ପ୍ରଚୁର ଅର୍ଥ ଦେଇ ଆମର ଲୋକଙ୍କୁ ଖ୍ରୀଷ୍ଟିଆନ କରେଇ ସେମାନଙ୍କୁ ଧର୍ମ ପରିବର୍ତ୍ତନ କରେଇ ସବୁ ବ୍ୟବସ୍ଥା କରୁଛନ୍ତି, ଆମେ ନୀରବ।
ହଜାର ହଜାର ଲୋକ କରିଛନ୍ତି ଧର୍ମ ପରିବର୍ତ୍ତନ। ଆଉ କଣ କରୁଛନ୍ତି କୋରାପୁଟ ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତାର ଓ ଏସ୍ପି ବରୁଣ ଗୁଣ୍ଟାପାଲି? ଏସ୍ପି ତେଲୁଗୁ ଭାଷାଭାଷୀ ହୋଇଥିବା ହେତୁ ତାଙ୍କର ଆନ୍ଧ୍ର ପ୍ରୀତି ଉଛୁଳୁଛି ବୋଲି ପ୍ରଦ୍ୟୁମ୍ନ କହିଛନ୍ତି। ଓଡ଼ିଶାର ଅବିଚ୍ଛେଦ ଅଙ୍ଗକୁ ଆନ୍ଧ୍ର ନେଇଯିବା ଷଡ଼ଯନ୍ତ୍ରରେ ସେ ସାଜିଛନ୍ତି ମୁଖ୍ୟ କାର୍ପଟଦାର। ଏଥିସହିତ 1967 ମସିହାରେ ସଦାଶିବ ତ୍ରିପାଠୀଙ୍କ ସମୟରେ ହୋଇଥିବା ଆଇନରେ ସୀମାନ୍ତ ଜିଲ୍ଲାରେ ଓଡ଼ିଆ ଅଫିସର ରହିବେ, ତା କୁଆଡ଼େ ଗଲା ବୋଲି ସେ ପ୍ରଶ୍ନ କରିଛନ୍ତି।
ଆମ ପ୍ରଶାସନ ତାକୁ ଛାଡ଼ି ଦେଉଛି। ସେ ଶାଢ଼ୀ ଯେଉଁ ସୌନ୍ଦର୍ଯ୍ୟମୟୀ ଶାଢ଼ୀର ପଣତ କାନିକୁ ଚିରି ବିଦାରିବା ପାଇଁ ଦେଶୀ ବିଦେଶୀ ସମ୍ପଦ ଲୁଟେରା ମାନେ। ମୁଁ କହିଲି, ଧର୍ମ ପରିବର୍ତ୍ତନ କଲେ ଜିଲ୍ଲାପାଳଙ୍କ ଠାରୁ ଅନୁମତି ନେବାକୁ ପଡ଼ିବ। ମାତ୍ର ଏପର୍ଯ୍ୟନ୍ତ ଆମେ ଜିଲ୍ଲାପାଳଙ୍କ ଠାରୁ ଆଣିଲୁ, ଗୋଟେ ତାଲିକା ଆଣିଲୁ ସେଠୁ, ମାତ୍ର ଅବିଭକ୍ତ କୋରାପୁଟ ଜିଲ୍ଲାରେ 34 ଜଣ ଧର୍ମ ପରିବର୍ତ୍ତନ ପାଇଁ ଅନୁମତି ନେଇଛନ୍ତି। ତାହେଲେ 42 ଲକ୍ଷ ଲୋକ ସମଗ୍ର ଅଞ୍ଚଳ ନେଲେ କେମିତି? ଧର୍ମ ପରିବର୍ତ୍ତନ ହେଲା କେମିତି? କେମିତି ଜିଲ୍ଲାପାଳ, କଲେକ୍ଟର ଜାଣିପାରିଲେ, ପ୍ରଶାସନ ଜାଣିପାରିଲାନି? ଆମର ଏଠି ବିବାଦ ଲାଗିଛି। ସେଇ ସୀମାନ୍ତବର୍ତ୍ତୀ ଅଞ୍ଚଳରେ କିଏ ଅଛି ଆରକ୍ଷୀ ଅଧ୍ୟକ୍ଷ? ଯଦି ତେଲୁଗୁ ଲୋକ ରହିବେ ଆରକ୍ଷୀ ଅଧ୍ୟକ୍ଷ, ଆମେ ଦେଖିଲେ ମାଲକାନଗିରିର ଜଣେ ଜିଲ୍ଲାପାଳ ଥିଲେ, ଗୋଟେ ଆନ୍ଧ୍ରର ଖଣି ବେପାରୀକୁ ଦେବା ପାଇଁ ସମସ୍ତ ବେନିୟମ କାମ କରିଥିଲେ। ଆମେ ଗଣମାଧ୍ୟମରେ ଚର୍ଚ୍ଚା କଲେ, ଘରକୁ ଟେଣ୍ଡର ବାକ୍ସ ଆଣିଥିଲେ। ତାହେଲେ ସେ ଅଞ୍ଚଳର ଲୋକ ଏଠି ଏସ୍ପି ରହିବେ, କଲେକ୍ଟର ରହିବେ, ସେ କାହା ପାଇଁ କାମ କରିବେ?
ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଖ୍ରୀଷ୍ଟିଆନ, ଓଡ଼ିଶା ସୀମାରେ ଆସି ଦାଦାଗିରି କରୁଥିବା ମନ୍ତ୍ରୀ ଆପୁଲ ରାଜ ବି ଖ୍ରୀଷ୍ଟିଆନ।
This is our area. This is our area. You are standing in my area.
ଆଉ ଏପରି ଜଣେ ମନ୍ତ୍ରୀଙ୍କ ବିରୋଧରେ କାହିଁକି ଏଫଆଇଆର ଦେଲେନି କୋରାପୁଟ ଏସ୍ପି ବରୁଣ ଗୁଣ୍ଟାପାଲି, ତାକୁ ନେଇ ଉଠିଛି ପ୍ରଶ୍ନ। ଏପରିକି ଷଡ଼ଯନ୍ତ୍ରର ଅଙ୍ଗ ଭାବେ ଏସ୍ପି ବରୁଣ ଗୁଣ୍ଟାପାଲିଙ୍କୁ ସେଠାରେ ନିଯୁକ୍ତି ଦିଆଯାଇଥିବାର ଅଭିଯୋଗ। କୋଟିଆ ଚର୍ଚ୍ଚ ମାନଙ୍କରେ ଆନ୍ଧ୍ର ନିର୍ବାଚନୀ ବୁଥ୍ କରୁଛି, ଆଉ ସେଠାରେ ହୋଇଥିବା 90% ଧର୍ମାନ୍ତରୀକରଣ ପାଇଁ ଜଗନ ରେଡ୍ଡି ସରକାର ଫଣ୍ଡ ଯୋଗାଉଥିବାର ହୋଇଛି ଅଭିଯୋଗ। କୋଟିଆରେ ଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ତାଲା ପକାଇବା ପାଇଁ ଚର୍ଚ୍ଚର ବଡ଼ ଷଡ଼ଯନ୍ତ୍ର। ଯଦି ଜଗନ୍ନାଥ ରହିବେ, ତାହେଲେ ଓଡ଼ିଆ ଭାବାବେଗ ରହିବ। ସେଥିପାଇଁ ଏହାକୁ ଭଣ୍ଡୁର କରିବା ପାଇଁ ୱାଇଏସ୍ଆରଙ୍କ ସମୟରୁ ଆରମ୍ଭ ହୋଇଥିଲା ମିଶନ। ୱାଇଏସ୍ଆରଙ୍କ ସମୟରୁ ଆରମ୍ଭ ହୋଇଥିବା ଏହି ମାଷ୍ଟର ପ୍ଲାନର ମୁଣ୍ଡି ମାରୁଛନ୍ତି ଖୋଦ୍ ଜଗନ। ଆଉ ସୀମାରେ ଜାଣିଶୁଣି ସୃଷ୍ଟି ହେଉଛି ବିବାଦ। ଆଉ ଏହି ଷଡ଼ଯନ୍ତ୍ରରେ ସାମିଲ କି ଓଡ଼ିଶା ସରକାର, ଏହାକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ଖ୍ରୀଷ୍ଟିଆନ ଲବିରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ କୋରାପୁଟରେ ଏସ୍ପି ନିଯୁକ୍ତି ଚାଲିଥିବାର ସଙ୍ଗୀନ ଅଭିଯୋଗ। ଆଉ ୱାଇଏସ୍ଆରଙ୍କ ଲକ୍ଷ୍ୟ ଏବେ ଓଡ଼ିଶାରେ ପୂରଣ ହେଉଥିବା ବେଳେ ଭଲ ଅଫିସରକୁ ସେଠାରେ ରଖାଇ ଦିଆଯାଉନି ବୋଲି ଅଭିଯୋଗ କରିଛନ୍ତି ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା।
10 ବର୍ଷ ତଳେ ତ ସେ ଅଞ୍ଚଳରେ ଗୋଟିଏ କେହି ଖ୍ରୀଷ୍ଟିଆନ ନଥିଲେ। ଗଦାଧର ପରିଡ଼ା ସେଠି ଗୋଟିଏ ମନ୍ଦିର କରେଇଥିଲେ। ଆଜି ପ୍ରତି ଗାଁରେ ଦି ଦିଟା ଲେଖା ଚର୍ଚ୍ଚ, ସବୁ ପ୍ରକାର ପ୍ରଲୋଭନ। ଆଚ୍ଛା, ଲୋକ ଯଦି ଚାହିଁବେ ଆମେ ଆନ୍ଧ୍ରକୁ ଯିବୁ, ଆମେ ଯେତେ ପାର୍ଟି କଲେ ସୁଦ୍ଧା କ'ଣ ହବ? ତାହେଲେ ସିଏ କ'ଣ କରୁଛନ୍ତି? ଲୋକଙ୍କୁ ପ୍ରଲୋଭିତ କରୁଛନ୍ତି, ତମେ କୁହ ତମେ ଆନ୍ଧ୍ରର ଅଧିବାସୀ।
ସିଧା ଯାଇକିରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ ଯେ ଓଡ଼ିଶା ଭିତରେ ଅବିଭକ୍ତ କୋରାପୁଟ ଜିଲ୍ଲାଟା ଅଛି ନା କେବଳ ଭୁବନେଶ୍ୱର ସହରଟା ହେଉଛି ଓଡ଼ିଶା? ବର୍ତ୍ତମାନ ଯେଉଁମାନଙ୍କୁ ସରକାର ପଠାଉଛନ୍ତି, ସେମାନେ ଯେମିତି ବ୍ରିଟିଶ ପିରିୟଡ଼ରେ ସେମାନେ ଆଇସିଏସ୍ ଅଫିସରମାନଙ୍କୁ ସେ ଲଣ୍ଡନରୁ ପଠାଉଥିଲେ ଓ ଭାରତକୁ ଶାସନ କରିବା ପାଇଁ, ଏବେ ଓଡ଼ିଶା ସରକାର କୋରାପୁଟ ଜିଲ୍ଲାକୁ ଶାସନ କରିବା ପାଇଁ ପଠାଉଛନ୍ତି ଅଧିକାରୀମାନଙ୍କୁ। ସେମାନେ ଶାସନ କରିବାକୁ ଆସିଛନ୍ତି, ନିଜର ଜିଲ୍ଲା ବୋଲି ଭାବୁନାହାନ୍ତି, ନିଜକୁ ନିଜ ଏ ଲୋକମାନଙ୍କୁ ନିଜର ବୋଲି ଭାବୁନାହାନ୍ତି, ଯାହାଫଳରେ ସବୁ ହେଉଛି। ଯେଉଁମାନେ କାମ କରୁଥିଲେ ପ୍ରାୟ ସମସ୍ତଙ୍କୁ ଟ୍ରାନ୍ସଫର କରି ନିଆଗଲା। ତା ଅର୍ଥ ହେଉଛି ଇନଡାଇରେକ୍ଟଲି କୁହାଗଲା ଓଡ଼ିଆମାନଙ୍କୁ, ତାଙ୍କୁ ଓଡ଼ିଆ ସ୍କୁଲ ଖୋଲିଲେ ନାହିଁ। ଏମିତି ଭାବରେ ସରକାର ଯୋଜନାବଦ୍ଧ ଭାବରେ ଓଡ଼ିଆମାନଙ୍କ ପ୍ରତି ଓଡ଼ିଆ ପ୍ରେମୀ ହେଇକି କାମ କରୁଛନ୍ତି, ଯେମିତି ବାଧ୍ୟ ହେଇକି ଓଡ଼ିଆମାନେ ଅଣଓଡ଼ିଆ ହେଇଯିବେ ତାର ବ୍ୟବସ୍ଥା ହେଇଛି।
ଅସୁରକ୍ଷିତ ସୀମା, ଆନ୍ଧ୍ରର ଦାଦାଗିରି, ଓଡ଼ିଶା ସରକାର ଚୁପ୍। ଓଡ଼ିଶାର ଅଂଶ ଚାଲିଗଲାଣି ଆନ୍ଧ୍ର କବ୍ଜାକୁ। ଓଡ଼ିଶା ମାଟିର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଆଖପାଖରେ ଗଢ଼ି ଉଠିଲାଣି ମାଳ ମାଳ ଚର୍ଚ୍ଚ। ହେଲେ କେବେ ଭାଙ୍ଗିବ ସରକାରଙ୍କ ନିଦ, ତାକୁ ନେଇ ଉଠିଛି ପ୍ରଶ୍ନ। ବ୍ୟୁରୋ ଇନପୁଟ ସହ ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ବଡ଼ ଇଭେଣ୍ଟରୁ ଓହରିବା ପରେ ହକି ଇଣ୍ଡିଆ ଉପରେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ। ଏକପାଖିଆ ନିଷ୍ପତ୍ତି ପାଇଁ ହକି ଇଣ୍ଡିଆ ଫେଡେରେସନ ଉପରେ ବର୍ଷିଲେ କ୍ରୀଡ଼ାମନ୍ତ୍ରୀ। କହିଲେ, ପଦକ୍ଷେପ ନେବା ପୂର୍ବରୁ ସରକାରଙ୍କ ସହ କାହିଁକି ଆଲୋଚନା କଲାନି ହକି ଇଣ୍ଡିଆ? ଏହା କେବଳ ହକି ସଂଘର ଟିମ୍ ନୁହେଁ, ସାରା ଦେଶର ଟିମ୍।
ବଡ଼ ଇଭେଣ୍ଟରୁ ଓହରିବା ପରେ ହକି ଇଣ୍ଡିଆ ଉପରେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ। ଏକପାଖିଆ ନିଷ୍ପତ୍ତି ପାଇଁ ହକି ଇଣ୍ଡିଆ ଫେଡେରେସନ ଉପରେ ବର୍ଷିଲେ କ୍ରୀଡ଼ାମନ୍ତ୍ରୀ। ଆସନ୍ତା ବର୍ଷ ହେବାକୁ ଥିବା କମନୱେଲ୍ଥ ଗେମ୍ସରୁ ଓହରିବା ନିଷ୍ପତ୍ତି ନେଇ ବିବାଦରେ ହକି ଇଣ୍ଡିଆ। ପଦକ୍ଷେପ ନେବା ପୂର୍ବରୁ ସରକାରଙ୍କ ସହ କାହିଁକି ଆଲୋଚନା କଲାନି ହକି ଇଣ୍ଡିଆ? ହକି ସଂଘର ନୁହେଁ, ସାରା ଦେଶର ଖେଳ। ଖେଳାଳିଙ୍କ ଭବିଷ୍ୟତ ପାଇଁ ବଡ଼ ସୁଯୋଗରୁ ବଞ୍ଚିତ କରିବା ଠିକ୍ ନୁହେଁ। ଗତ ସପ୍ତାହରେ ହକି ଇଣ୍ଡିଆ ଏକ ପ୍ରେସ୍ ବିବୃତ୍ତି ଜାରି କରି କହିଥିଲା, ଆସନ୍ତା ବର୍ଷ ୟୁନାଇଟେଡ୍ କିଙ୍ଗଡମ୍ରେ ହେବାକୁ ଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ାକୁ ଟିମ୍ ପଠାଇବ ନାହିଁ, ଯାହାକୁ ନେଇ ଅନେକ ଖେଳାଳିଙ୍କୁ ଏହି ବଡ଼ ଇଭେଣ୍ଟରେ ଖେଳିବା ପାଇଁ ସୁଯୋଗ ନ ମିଳିପାରେ। ଏବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର। ସେ କହିଛନ୍ତି, ହକି ଇଣ୍ଡିଆ ଏପରି ବିବୃତ୍ତି ଦେବାଠାରୁ ଦୂରେଇ ରହିବା ଉଚିତ ଏବଂ ପ୍ରଥମେ ସରକାରଙ୍କ ସହ ଆଲୋଚନା କରିବା ଉଚିତ, କାରଣ ଏହା କେବଳ ଫେଡେରେସନର ଦଳ ନୁହେଁ, ଏହା ଜାତୀୟ ଦଳ।
मुझे लगता है किसी भी एसोसिएशन, फेडरेशन को ऐसे बयान देने से बचना चाहिए और सरकार से चर्चा करनी चाहिए, डिपार्टमेंट से चर्चा करनी चाहिए, क्योंकि केवल एक फेडरेशन की टीम नहीं जा रही, देश की टीम जा रही है। 130 करोड़ के देश में मात्र 18 खिलाड़ी नहीं है जो देश का प्रतिनिधित्व कर सकते हैं। एक अवसर होता है दुनिया भर की ग्लोबल इवेंट्स में पार्टिसिपेट करने का।
ଠାକୁର କହିଛନ୍ତି, 130 କୋଟି ଜନସଂଖ୍ୟା ବିଶିଷ୍ଟ ଦେଶରେ ଦେଶର ପ୍ରତିନିଧିତ୍ୱ କରିବାକୁ କେବଳ 18 ଜଣ ଖେଳାଳି ନାହାନ୍ତି। ଦେଶରେ ପ୍ରତିଭାର ଅଭାବ ନାହିଁ। ବ୍ୟାକ୍ ଟୁ ବ୍ୟାକ୍ ଟୁର୍ଣ୍ଣାମେଣ୍ଟ ଖେଳିବା ବୃତ୍ତିଗତ କ୍ରୀଡ଼ାବିତଙ୍କ ପାଇଁ କିଛି ନୂଆ କଥା ନୁହେଁ। ଯଦି ଆପଣ କ୍ରିକେଟ ଦେଖନ୍ତି, ତେବେ ଆଇପିଏଲ୍ ଚାଲିଛି ଏବଂ ତାପରେ ବିଶ୍ୱକପ୍ ଅଛି। ଯଦି କ୍ରିକେଟ ଖେଳାଳିମାନେ ଦୁଇଟି ଟୁର୍ଣ୍ଣାମେଣ୍ଟ ବ୍ୟାକ୍ ଟୁ ବ୍ୟାକ୍ ଖେଳିପାରିବେ, ତେବେ ଅନ୍ୟ ଖେଳାଳିମାନେ କାହିଁକି ପାରିବେ ନାହିଁ? ଏଭଳି କହି ହକି ଇଣ୍ଡିଆ ଉପରେ କଡ଼ା ଟିପ୍ପଣୀ କରିଛନ୍ତି ଠାକୁର। ତେଣୁ ଏଭଳି ଇଭେଣ୍ଟ ପାଇଁ ଟିମ୍ ଇଣ୍ଡିଆ ସମ୍ପୂର୍ଣ୍ଣ ପ୍ରସ୍ତୁତ।
हॉकी जैसे लोकप्रिय खेल में प्रतिभा की कमी नहीं है। अगर हम क्रिकेट में देखते हैं कि अभी आईपीएल चल रही है और वर्ल्ड कप साथ में है, अगर वो खेल सकते हैं तो बाकी जगह एशियन गेम, कॉमनवेल्थ गेम्स में क्यों नहीं? लेकिन मैं इतना कह रहा हूं कि भारत की टीम कहां पे रिप्रेजेंट करे, ये केवल फेडरेशन तक के सीमित नहीं है, ये भारत को, भारत की सरकार को भी तय करना है।
ମୋର ମତ ହିସାବରେ ଏ ଯେଉଁ ଆମ ଦେଶର ଯେଉଁ ହକି ଟିମ୍ଟା ଅଛି, ସେଇଟା ଯେତେ ଦୂର ସମ୍ଭବ ହେବ ସେଇଟା ପାର୍ଟିସିପେଟ୍ କରିବା କଥା। ହେଲେ ପାର୍ଟିସିପେଟ୍ କରିବାରେ ଯଦି କୌଣସି ଅସୁବିଧା ହୁଏ, ସେଇଟା ଫେଡେରେସନ୍ କିମ୍ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେଇଟା ତାର ପ୍ରୋବ୍ଲେମକୁ ବୁଝିବା କଥା। କିନ୍ତୁ ଟିମ୍ଟା ଯେତେ ଦୂର ସମ୍ଭବ ପାର୍ଟିସିପେଟ୍ କରିବା କଥା।
ଯେଉଁ ହକି ଫେଡେରେସନ୍ ଯଦି ଆଜି ମନା କରୁଛି, ତାହେଲେ କୌଣସି ଗୋଟେ ନିଶ୍ଚିତ କାରଣ ଥିବ। ସେମାନେ ନିଶ୍ଚିତ ଭାବେ ଡିସାଇଡ଼୍ କରିଥିବେ, ଆସୋସିଏସନ୍ ଗଭର୍ଣ୍ଣମେଣ୍ଟ ମିଶିକି ଡିସାଇଡ଼୍ କରିଥିବେ। ଯଦି କୌଣସି ପ୍ରକାର ଅସୁବିଧା ନଥିବ, ତାହେଲେ ନିଶ୍ଚିତ ଭାବରେ ସେମାନେ ପାର୍ଟିସିପେଟ୍ କରିବେ।
ସେପଟେ ଚଳିତ ବର୍ଷର ଜାତୀୟ କ୍ରୀଡ଼ା ପୁରସ୍କାର ପାଇଁ ଚୟନ କମିଟିର ବୈଠକ ଆସନ୍ତା 10 ଦିନ ମଧ୍ୟରେ ଅନୁଷ୍ଠିତ ହେବ। ତେବେ ଦେଶରୁ ଖେଳାଳି ଓ ଟିମ୍ କେଉଁଠି ଖେଳିବେ ତାହା ସରକାର ସ୍ଥିର କରିବେ, କେବଳ ସଂଘ ନୁହେଁ ବୋଲି କହିଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ Anurag Thakur. Bureau report, Argus news.
ଦଶହରାରେ ଭିଜିବ ସାରା ରାଜ୍ୟ। ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆସନ୍ତା 36 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। 5 ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
36 ଘଣ୍ଟା ମଧ୍ୟରେ ଗୋଟିଏ ଏହି ଅଞ୍ଚଳରେ ହିଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ପରବର୍ତ୍ତୀ ସମୟରେ ଏହା ଘନୀଭୂତର ସମ୍ଭାବନା ରହୁଛି। 4ରୁ 5 ଦିନ ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆମର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ମୁହାଁ ହେବାର ସମ୍ଭାବନା ରହୁଛି।
ଆକଳନ ଅନୁସାରେ ଲଘୁଚାପ ବଳୟ ଅଧିକରୁ ଅଧିକ ଘନୀଭୂତ ହୋଇ ବାତ୍ୟା ରୂପ ନେବ। ଏହା ପୁରୀରୁ ପାରାଦୀପ ମଝିରେ ସ୍ଥଳଭାଗ ଛୁଇଁବ। ଅକ୍ଟୋବର 16 ତାରିଖ ବିଳମ୍ବିତ ରାତିରେ କିମ୍ବା 17 ତାରିଖ ସକାଳେ ଏହା ସ୍ଥଳଭାଗ ଛୁଇଁପାରେ। ଏହା ପ୍ରଭାବରେ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ହେବ। ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ସ୍ପଷ୍ଟ ଚିତ୍ର ଆସିଯିବ। କିନ୍ତୁ ଏବେ ବଙ୍ଗୋପସାଗରର ସ୍ଥିତି ଏବଂ ସ୍ଥଳଭାଗର ସ୍ଥିତି ବାତ୍ୟା ପାଇଁ ପୂରା ଅନୁକୂଳ ଅଛି।
ଆମର ଯେଉଁ ଅନୁମାନ କରାଯାଉଛି, ଆମର 15 ଏବଂ 16 ତାରିଖ ବେଳକୁ ବର୍ଷାର ପରିମାଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ବର୍ଷାର ପରିମାଣ ବୃଦ୍ଧି ହେବାର ସମ୍ଭାବନା ରହୁଛି।
ପାଣିପାଗ ବିଶେଷଜ୍ଞ ଆଇଏମ୍ଡି ବିଭିନ୍ନ ବେସରକାରୀ ପାଣିପାଗ ମଡେଲ ବାତ୍ୟାର ପୂର୍ବାନୁମାନ କରିଥିବାରୁ ଓଡ଼ିଶା ପ୍ରତି ବାତ୍ୟାର ଭୟ ବଢ଼ିଯାଇଛି। Bureau report, Argus news.
ବୁଲେଟିନରେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କେନ୍ଦୁଝରରେ ବିଜେପି ବିଧାୟକଙ୍କ ଗାଡ଼ି ଉପରକୁ ବୋମାମାଡ଼। ଏକ ବୈଠକ ସାରି ଫେରୁଥିବା ସମୟରେ ମଣ୍ଡୁଆ ନିକଟରେ ବୋମାମାଡ଼ କରିଥିଲେ ଦୁଇ ଜଣ ଦୁର୍ବୃତ୍ତ। ଏ ଘଟଣାକୁ ନେଇ ମୋହନ ମାଝୀ ସାଂଘାତିକ ଅଭିଯୋଗ ଆଣିଛନ୍ତି। ବୋମାମାଡ଼ ପଛରେ ବିଜେଡି ନେତା ସୌମ୍ୟ ଶଙ୍କର ଚକ୍ର ଓ ସହଯୋଗୀ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ କରିଛନ୍ତି। ଘଟଣାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେପି ନେତା ଓ କର୍ମୀ ରାସ୍ତାରୋକ କରିଛନ୍ତି।
ବିରୋଧୀ ଦଳ ମୁଖ୍ୟ ସଚେତକଙ୍କ ଗାଡ଼ି ଉପରକୁ ବୋମା ମାଡ଼। କେଉଁଝର ବିଜେପି ବିଧାୟକ ମୋହନ ମାଝୀଙ୍କ ଉପରକୁ ବୋମା ଫିଙ୍ଗିଲେ ଦୁର୍ବୃତ୍ତ। ମୋହନ ମାଝୀ ଆଣିଲେ ସାଂଘାତିକ ଅଭିଯୋଗ। ବିଜେଡି ନେତା ସୌମ୍ୟଶଙ୍କର ଚକ୍ର ଓ ସହଯୋଗୀ ହତ୍ୟା ପାଇଁ କରିଥିଲେ ଷଡ଼ଯନ୍ତ୍ର। ସୌମ୍ୟ ଓରଫ ରାଜା ଚକ୍ର ରାଜ୍ୟ ଯୁବ ବିଜେଡିର ଉପସଭାପତି। କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେପି ନେତା ଓ କର୍ମୀଙ୍କ ରାସ୍ତାରୋକ। ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଅତିଥି ଭାବେ ଯୋଗଦେଇ ଫେରୁଥିଲେ ବିଧାୟକ ମୋହନ ମାଝୀ। ସମୟ ଦିନ ପାଖାପାଖି 12ଟା। ଏକ ହୋଣ୍ଡା ସାଇନ୍ ଗାଡ଼ିରେ ଆସିଥିବା ଦୁଇ ଜଣ ଦୁର୍ବୃତ୍ତ ମୁଖ୍ୟ ରାସ୍ତାରେ ତାଙ୍କ ଗାଡ଼ି ଉପରକୁ ବୋମା ଫୋପାଡ଼ିଥିଲେ। ଦୁଇ ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣେ ଗାଡ଼ିରୁ ଓହ୍ଲାଇ ବୋମା ଫିଙ୍ଗିଥିଲେ, ଯାହା ତାଙ୍କ ଗାଡ଼ିର ସାମ୍ନାରେ ବାଜିଥିଲା। ସେମାନେ ହୋହଲ୍ଲା କରିବା ଭିତରେ ଦୁର୍ବୃତ୍ତ ଦ୍ୱୟ ଆଉ ଏକ ବୋମା ଗାଡ଼ି ଉପରକୁ ଫିଙ୍ଗିଥିଲେ। ବୋମାମାଡ଼ କରିଥିବା ଦୁଇ ଦୁର୍ବୃତ୍ତଙ୍କୁ ଧରିବାକୁ ବିଧାୟକଙ୍କ ପିଏସ୍ଓ ଗାଡ଼ିରୁ ଓହ୍ଲାଇ ପିଛା କରିଥିଲେ। ତେବେ ସେମାନେ ବାଇକ୍ରେ ବସି ପଳାଇଥିଲେ।
ନିଜେ ରାଜାଚକ୍ର ଏ କଥାକୁ ଯେହେତୁ କହୁଥିଲେ ଯେ ସଦର ବିଧାୟକଙ୍କର ମୋହନ ମାଝୀଙ୍କର ଅଣ୍ଟା ଭାଙ୍ଗିଦେବା, ଅର୍ଥାତ୍ ତାଙ୍କୁ ଆକ୍ରମଣ କରିକିରି ମାରିବା, ମୋତେ ସନ୍ଦେହ ହେଉଛି ସେ ତାଙ୍କର ହୁଏତ ତାଙ୍କର ପିଲାମାନେ ହେଇଥିବେ, ଏଥିରେ ସମ୍ପୂର୍ଣ୍ଣ ଭାବରେ ଆକ୍ରମଣ କରିକିରି ମୋତେ ମାରିଦେବା ପାଇଁ ସେମାନେ ଯୋଜନା କରୁଥାଇପାରନ୍ତି।
ତେବେ କିଏ ପକାଇଲା ବରିଷ୍ଠ ବିଜେପି ବିଧାୟକ ମୋହନ ମାଝୀଙ୍କ ଉପରକୁ ବୋମା? କିଏ କରିଛି ଷଡ଼ଯନ୍ତ୍ର? କଣ ହୋଇପାରେ ବୋମାମାଡ଼ ପଛର କାରଣ? ମୋହନ ମାଝୀ କହିଛନ୍ତି ତାଙ୍କର କେହି ବ୍ୟକ୍ତିଗତ ଶତ୍ରୁ ନାହାନ୍ତି। ତେବେ ରାଜନୈତିକ ଶତ୍ରୁତାରୁ ଏଭଳି କାଣ୍ଡ ହୋଇଥାଇପାରେ। ତେବେ ସ୍ଥାନୀୟ ବିଜେଡି ନେତା ତଥା ରାଜ୍ୟ ଯୁବ ବିଜେଡି ଉପସଭାପତି ରାଜା ଚକ୍ର ଓ ତାଙ୍କ ସାଥୀ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଚକ୍ରାନ୍ତ କରିଥିବା ମୋହନ ମାଝୀ ଏତଲାରେ ଉଲ୍ଲେଖ କରିଛନ୍ତି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ରାଜା ଚକ୍ର।
ଯେଉଁ ଅଭିଯୋଗ ଆଣିଛନ୍ତି ତାଙ୍କ ଗାଡ଼ିକୁ କିଏ କ'ଣ ବାଣ ଫିଙ୍ଗିଛି କି ବୋମା ଫିଙ୍ଗିଛି, ଯାହା ବି କହୁଛନ୍ତି, ପ୍ରକୃତ ସତ୍ୟାସତ୍ୟ ତଦନ୍ତ ହେଉ, ସତ ସାମ୍ନାକୁ ଆସୁ। ଲୋକମାନେ ମଧ୍ୟ ସତ୍ୟତା ଜାଣିବା ଜରୁରୀ। କିଏ ସତ କହୁଛି, କିଏ ମିଛ କହୁଛି, ତାହା ଜଣାପଡ଼ିବ। ଏବଂ ଦରକାର ପଡ଼ିଲେ ଯେଭଳି ସେ ମୋର ନାଁ ନେଇ ମୋତେ ମୋର ସମ୍ମାନ ଉପରେ ହାନି ଆଣିଛନ୍ତି, ଦରକାର ପଡ଼ିଲେ ମୁଁ ଆଇନ ଅନୁଯାୟୀ ଯାହା ପଦକ୍ଷେପ ଗ୍ରହଣ କରିବା କଥା ମୁଁ ତାଙ୍କ ବିରୁଦ୍ଧରେ ମଧ୍ୟ କରିବି।
ସେ ତ ଆଗାମୀ ଦିନରେ ସମୟ କହିବ। ଯେହେତୁ ବର୍ତ୍ତମାନ ଥାନା ଏବଂ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ସରକାରୀ ଦଳୀୟ ନେତାଙ୍କର ଚାପରେ ସେମାନେ ପଡ଼ିଛନ୍ତି, ସେ ଦୃଷ୍ଟିକୋଣରୁ ମୋତେ ନ୍ୟାୟ ମିଳିବ କି ନାହିଁ ମୁଁ ଜାଣିନାହିଁ। ତାଙ୍କରି ନାଁରେ ଅନେକ ଏଫଆଇଆର୍ ଥିଲା ରାଜାଚକ୍ରଙ୍କ ନାଁରେ, ଏବଂ ପୋଲିସ ପ୍ରଶାସନ ଏବଂ ସରକାର ତାଙ୍କୁ ସହଯୋଗ କରିକିରି ସେ କେସ୍କୁ ସେମାନେ ତ୍ୱରାନ୍ୱିତ କଲେ ନାହିଁ ଏବଂ ସେଥିରେ ତାଙ୍କୁ ଆରେଷ୍ଟ କଲେ ନାହିଁ।
ଅନ୍ୟପଟେ ବୋମାମାଡ଼ ପରେ କେଉଁଝରରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେପି ପକ୍ଷରୁ ରାସ୍ତାରୋକ କରାଯିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। କେଉଁଝରରୁ ମାଷ୍ଟର ସୈନମଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
କେନ୍ଦୁଝର ବିଧାୟକ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମା ମାଡ଼ ମାମଲା। ଘଟଣାକୁ ଦୃଢ଼ ନିନ୍ଦା କଲେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ, ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନ କଲେ କେନ୍ଦ୍ରମନ୍ତ୍ରୀ। ସାମାଜିକ ରାଜନୈତିକ ଜୀବନରେ ଥିବା ଜଣେ ଜନପ୍ରତିନିଧିଙ୍କ ଉପରେ ଦିନ ଦୁଇ ପ୍ରହରରେ ସର୍ବସାଧାରଣ ଜାଗାରେ ଆକ୍ରମଣ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନ ସୃଷ୍ଟି କରୁଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅନେକ ସମୟରେ ଗଣତାନ୍ତ୍ରିକ ପଦ୍ଧତିରେ କଟୁ ସମାଲୋଚନାର ଶିକାର ହେବାକୁ ପଡ଼େ। ଗଣତନ୍ତ୍ରରେ ବାଦ ବିବାଦ ରହିବ, କିନ୍ତୁ ଜଣେ ଜନପ୍ରତିନିଧିଙ୍କୁ ଆକ୍ରମଣ କରାଯିବା ଚିନ୍ତାର ବିଷୟ ବୋଲି ସେ କହିଛନ୍ତି। ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ଘଟଣାରେ ହସ୍ତକ୍ଷେପ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୁଲେଟିନରେ ସମୟ ହେଇଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପଚାରିଲେ ବାଧୁଛି, ସମବାୟ ସ୍କାମ୍ କଥା କହିବାରୁ ରାଗିଗଲେ ରାଜା। ସମବାୟ ସ୍କାମ୍ କଥା ପଚାରିବାରୁ ବୁମ୍ ଠେଲି ଦେଇ ଚାଲିଗଲେ ମନ୍ତ୍ରୀ। ଟଙ୍କା ଲୁଟ୍ କଥା ପଚାରିଲେ ମନ୍ତ୍ରୀଙ୍କ ମୁହଁରେ ଜବାବ ନାହିଁ। କାହିଁକି ଚୁପ୍ ରଣେନ୍ଦ୍ର? ଚାଷୀଙ୍କ କଥା ପଚାରିଲେ କାହିଁକି ଦୂରେଇ ଯାଉଛନ୍ତି ମନ୍ତ୍ରୀ?
ଆଜିର ପ୍ରୋଗ୍ରାମ ମୁଁ ଜାଣେ ନାହିଁ କୋଉ ବାଟରେ ପ୍ରୋଗ୍ରାମ ହେଉଛି, ଆପଣମାନେ ଜାଣିପାରୁନାହାନ୍ତି।
କିନ୍ତୁ ଗୁରୁଡ଼ି ଜାତି ଆଜ୍ଞା ଆଉ ବଡ଼ମ୍ବା ଏଗୁଡ଼ାକରେ ଆଜ୍ଞା ଗୋଟେ ବଡ଼
ସମବାୟ ମହାଦୁର୍ନୀତି କଥା ପଚାରିଲେ ମୁହଁ ଆଡ଼େଇ ଚାଲିଯାଉଛନ୍ତି ସମବାୟ ମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁ। ଟଙ୍କା ଲୁଟ୍ କଥା ପଚାରିଲେ ମନ୍ତ୍ରୀଙ୍କ ମୁହଁରେ ଜବାବ ନାହିଁ। କାହିଁକି ଚୁପ୍ ରଣେନ୍ଦ୍ର? ଚାଷୀଙ୍କ କଥା ପଚାରିଲେ କାହିଁକି ଦୂରେଇ ଯାଉଛନ୍ତି ମନ୍ତ୍ରୀ? ଆଉ ଥରେ ଦେଖନ୍ତୁ ଏ ଦୃଶ୍ୟକୁ। କାହିଁକି ମୁହଁ ଖୋଲୁନାହାନ୍ତି ରଣେନ୍ଦ୍ର? ସାରା ରାଜ୍ୟରେ ସମବାୟ କେଳେଙ୍କାରୀର ଏକାଧିକ ଅଭିଯୋଗ ପରେ ବି ଚୁପ୍ ମନ୍ତ୍ରୀ। ବିବାଦରେ ଅଛନ୍ତି ଖୋଦ୍ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ତାଙ୍କ ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁ। କିନ୍ତୁ ରଣେନ୍ଦ୍ରଙ୍କ ବିରୋଧରେ ନୋ ଆକ୍ସନ। କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଯାଜପୁରରେ ସମବାୟ ମହାଦୁର୍ନୀତିର ଅଭିଯୋଗ ପରେ ବି ହେଉନାହିଁ ତଦନ୍ତ।
ଆଜିର ପ୍ରୋଗ୍ରାମ ମୁଁ ଜାଣେ ନାହିଁ କୋଉ ବାଟରେ ପ୍ରୋଗ୍ରାମ ହେଉଛି, ଆପଣମାନେ ଜାଣିପାରୁନାହାନ୍ତି।
କିନ୍ତୁ ଗୁରୁଡ଼ି ଜାତି ଆଜ୍ଞା ଆଉ ବଡ଼ମ୍ବା ଏଗୁଡ଼ାକରେ ଆଜ୍ଞା ଗୋଟେ ବଡ଼ ଆଜ୍ଞା।
ଚାଷୀଙ୍କ ଅଭିଯୋଗ, ଚେକ୍ ଓ ପାସବୁକ୍ ମାଧ୍ୟମରେ ବିଭାଗୀୟ ଅଧିକାରୀ ଲୁଟିଛନ୍ତି ଟଙ୍କା। ହେଲେ ଗୁହାରି ଶୁଣିବାକୁ କେହି ନାହାନ୍ତି। ବିଧାୟକ ଦେବୀ ମିଶ୍ର ବି ଆସୁନାହାନ୍ତି ସେମାନଙ୍କ ପାଖକୁ।
ଆମର ରାଜା ସ୍ୱାଇଁ ଅଛନ୍ତି ଜଣେ ମେନ୍ ଲୋକ, ମନ୍ତ୍ରୀ, ସିଏ ଆର ବିହିତ କାର୍ଯ୍ୟାନୁଷ୍ଠାନ କୌଣସି ପ୍ରକାର ନେଉନାହାନ୍ତି। ଲୋକ ହନ୍ତସନ୍ତ ଏଇ ରାସ୍ତାରେ ବୁଲି ମରୁଛନ୍ତି। ତେଣୁ ଆମର ସ୍ଥାନୀୟ ବିଧାୟକ ଦେବୀ ପ୍ରସାଦ ମିଶ୍ର, ସେ ବି ତାଙ୍କ ବ୍ଲକର କଥା କିଛି ବୁଝିବା ଦରକାର ନାହିଁ। ତାଙ୍କ ନିର୍ବାଚନ ମଣ୍ଡଳୀ ଭିତରେ ତାଙ୍କର କୌଣସି ଅବଦାନ ନାହିଁ। ତାଙ୍କର ବି ଏଥିରେ ଭାଗଦାର ଅଛି ବୋଲି ଆମେ ବୁଝିପାରୁଛୁ।
ଏ ଦୃଶ୍ୟ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିଜ ନିର୍ବାଚନ ମଣ୍ଡଳୀ ଆଠଗଡ଼ ଗୁରୁଡ଼ି ଝାଟିଆ ଅଞ୍ଚଳର। କୋଟି କୋଟି ଟଙ୍କା ଲୁଟ୍ ଅଭିଯୋଗରେ ରାସ୍ତାରେ ପ୍ରତିବାଦ କରିଛନ୍ତି ଶହ ଶହ ଚାଷୀ। ମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରି ପ୍ରତିବାଦ ଜଣାଇଛନ୍ତି। ହେଲେ ତଥାପି ହେଉନାହିଁ କାର୍ଯ୍ୟାନୁଷ୍ଠାନ।
ବାଳିଆ ମାଛ ଯେତେବେଳେ ଧରା ପଡ଼ିବ, ରାଜା ଭାଇ ବାଳିଆ ମାଛ, ସିଏ ସବୁ ବାଟ କରିଛନ୍ତି, ସିଏ ସବୁ ଏଇ ବାଟ ଦେଖାଇଛନ୍ତି।
ବଲାଙ୍ଗୀର ଜିଲ୍ଲା ଗୁଡ଼େଲା ବ୍ଲକରେ ଚାଷୀ ଧୀର ଭୋଇ ଟଙ୍କାଟିଏ ବି ଋଣ ନେଇନାହାନ୍ତି। ହେଲେ ତାଙ୍କ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କାର ଋଣ ହୋଇଥିବାର ଅଭିଯୋଗ ଆସିଛି। ଋଣ କେମିତି ହେଲା ବୁଝିପାରୁନାହାନ୍ତି ଧୀର।
ସେମାନେ ଠକାମି କରି କରି ଏତ୍କି କରିଦେଇଛନ୍ ବାପା, ଟଙ୍କାଟେ ନିନେ ସେ ଲକ୍ଷେ ବାର ସେଟା ଟିପ ଚିହ୍ନ କରି କରି ସବୁ ନେଇଯାଇଛନ୍।
ଗୋଟିଏ କି ଦୁଇଟି ମାମଲା ନୁହେଁ, ସାରା ରାଜ୍ୟରୁ ଆସୁଛି ଅଭିଯୋଗର ଲମ୍ବା ଫର୍ଦ୍ଦ। ଚାଷୀ କାନ୍ଦୁଛନ୍ତି। ଚାଷୀଙ୍କ ନାଁରେ ଋଣ ହୋଇ ଟଙ୍କା ଉଠିଛି, କୋଟି କୋଟି ଟଙ୍କା ହରିଲୁଟ୍ ହୋଇଛି। ଆଉ ଯେତେବେଳେ ସମବାୟ ମନ୍ତ୍ରୀଙ୍କୁ ଆମେ ଚାଷୀଙ୍କ ଟଙ୍କା କଥା ପଚାରୁଛୁ, ସେତେବେଳେ ପାଟି ଚୁପ୍। କ୍ୟାମେରା ସାମ୍ନାରୁ କାହିଁକି ମୁହଁ ଆଡ଼େଇ ଚାଲି ଯାଉଛନ୍ତି ମନ୍ତ୍ରୀ? ଆଉ କେତେ ଅଭିଯୋଗ ଆସିବା ପରେ ମୁହଁ ଖୋଲିବେ ମନ୍ତ୍ରୀ? ତାଙ୍କ ନାଁରେ ଆସିଥିବା ଅଭିଯୋଗର ସ୍ପଷ୍ଟୀକରଣ ଦେବେ କି ରଣେନ୍ଦ୍ର?
ଗୁରୁଡିଝାଟିଆ ବିବାଦରେ ରଣେନ୍ଦ୍ର ଓ ତାଙ୍କ ଭାଇଙ୍କ ସମ୍ପୃକ୍ତି ଥିଲେ ମଧ୍ୟ କାହିଁକି ଚୁପ୍ Raja Swain? Bureau report, Argus news.
ପାଣି ପାଇଁ ରାଜ୍ୟ ସରକାରଙ୍କ ପ୍ରଚାର, କିନ୍ତୁ ଉଭୟ ତଥ୍ୟ ଓ ଗ୍ରାଉଣ୍ଡରେ ପଛରେ ପଡ଼ିଛି ଓଡ଼ିଶା। ଗୋଟିଏ ପଟେ ଚଳିତ ବର୍ଷ ଜଳ ଜୀବନ ମିଶନରେ କେନ୍ଦ୍ର ଓଡ଼ିଶାକୁ ଚାରିଗୁଣା ଅଧିକ ଅର୍ଥ ଦେଇଛି, ସେପଟେ କେନ୍ଦ୍ରର ସହଯୋଗ ଅନୁଦାନ ଥାଇ ବି ସବୁ ଘରକୁ ପାଣି ଦେବାରେ ନିଜ ଟାର୍ଗେଟରେ ବହୁ ପଛରେ ରାଜ୍ୟ ସରକାର। ଦେଖିବା ରିପୋର୍ଟ।
ଓଡ଼ିଶାବାସୀ କେବେ ପାଇବେ ଶୁଦ୍ଧ ପିଇବା ପାଣି? ତଥ୍ୟ ଓ ଗ୍ରାଉଣ୍ଡ ରିଆଲିଟି କହୁଛି ଜଳକଷ୍ଟର ଚିତ୍ର। କେନ୍ଦ୍ରରୁ ଅର୍ଥର ଅଭାବ ନାହିଁ, ଏଥର ଚାରିଗୁଣା ଅଧିକ ଅନୁଦାନ ବି ମିଳିଛି, କିନ୍ତୁ ଟାର୍ଗେଟରୁ ବହୁ ଦୂରରେ ରାଜ୍ୟ ସରକାର। ଏଠି ସ୍କୁଲ ଯିବା ପୂର୍ବରୁ ଝିଅ ଠିଆ ହୋଇଛି, ପାଣି ବୋତଲରେ ପାଣି ଭର୍ତ୍ତି ହେଲେ ଯିବ। ଏଠି ଦୂରରୁ ଲମ୍ବା ଲାଇନରେ ଆସିଛନ୍ତି ମହିଳା, ସେମାନଙ୍କ ପାଇଁ ବି ପାଣି ପାଇଁ ଇଏ ଏକମାତ୍ର ସାହାରା। ରାଜସ୍ଥାନର ଭଳି ଝାରସୁଗୁଡ଼ା ରାଜପୁର ପଞ୍ଚାୟତର ଜୁନାନୀ ମୁଣ୍ଡା ଗାଁର ଏ ଦୃଶ୍ୟ। ସେପଟେ ଝାରସୁଗୁଡ଼ା ଜିଲ୍ଲାପାଳ କହିଛନ୍ତି, ପାନୀୟ ଜଳ ପ୍ରକଳ୍ପ ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ ଖର୍ଚ୍ଚ ହୋଇଛି 600 କୋଟି ଟଙ୍କା। 5 ବ୍ଲକର 78 ପଞ୍ଚାୟତ ଓ 3 ମ୍ୟୁନିସିପାଲିଟିର ପ୍ରତ୍ୟେକ ପରିବାରକୁ ପାଣି ମିଳିବ ଓ 2022 ସୁଦ୍ଧା କାଳେ ହୀରାକୁଦରୁ ସିଧାସଳଖ ଟ୍ୟାପ୍ ଜରିଆରେ ପାଣି ପାଇପାରିବେ।
ର ୱାଟର ରିଜର୍ଭୟର କାମ ମଧ୍ୟ ଆରମ୍ଭ ହୋଇସାରିଛି। ଟ୍ରିଟମେଣ୍ଟ ପ୍ଲାଣ୍ଟ ମଧ୍ୟ ପିଏଚ୍ଡିର ହେଉ କିମ୍ବା ରୁରାଲ ୱାଟର ସପ୍ଲାଏର ହେଉ, ସବୁ ଜାଗାରେ ଟ୍ରିଟମେଣ୍ଟ ପ୍ଲାଣ୍ଟ କାର୍ଯ୍ୟ ମଧ୍ୟ ସରିବା ପାଇଁ ଯାଉଛି। କେତେ ଜାଗାରେ ଡିଷ୍ଟ୍ରିବ୍ୟୁସନ୍ ପାଇପ୍ ଲାଇନ୍ ମଧ୍ୟ ବିଛା ସରିଲାଣି, ଆଉ କେତେ ଜାଗାରେ କାମ ଚାଲିଛି। ତ ଆମେ ଭାବୁଛୁ ଏସବୁ କାର୍ଯ୍ୟ ଆମେ 2022 ଆପଣ ଜୁନ୍ ସୁଦ୍ଧା ସାରିବୁ।
କେବଳ ଝାରସୁଗୁଡ଼ା ନୁହେଁ, ସାରା ରାଜ୍ୟରେ ଆପଣଙ୍କୁ ଏମିତି ଚିତ୍ର ଦେଖିବାକୁ ମିଳିବ। ନୂଆପଡ଼ା, ବଣାଇ, ବାଲେଶ୍ୱର, ସମ୍ବଲପୁର ସବୁଠି ସମାନ ଅବସ୍ଥା। ବାଲେଶ୍ୱର ରେମୁଣା ବ୍ଲକ ପତ୍ରିପାଳ ପଞ୍ଚାୟତର ଲୋକେ ପାଣି ପାଇଁ 20 ବର୍ଷ ହେଲା ସଂଘର୍ଷ କରୁଛନ୍ତି। ପାଣିରେ ଫ୍ଲୋରାଇଡ୍ ବାହାରୁଥିବାରୁ ଗାଁର ଛୋଟ ଛୋଟ ପିଲା ପାଲଟୁଛନ୍ତି ବୃଦ୍ଧ।
ଫ୍ଲୋରାଇଡ୍ ପାଣି ପାଇଁ ଏଇଟା ମାନେ ଚାଲି ପାରୁନାହିଁ, ଆମ କଙ୍କାଳ ବଥା କରୁଛୁ, ଏଇ ପାଇଁ ବଥା କରୁଛୁ। ସମସ୍ୟା ଏଇରକ ହେଉଛି କଙ୍କାଳ ବନ୍ଧା ଆଉ ବେକ ପୁରା ସିଧା ଏରକ ମାନେ ହେଉଛି।
ପାନୀୟ ଜଳ ଗଭର୍ଣ୍ଣମେଣ୍ଟରୁ ଆସୁଛୁ, ପିଇବା ପାଣି ଆସୁଛୁ, କିନ୍ତୁ ଗାଧୋଇବା ମେନ୍ ହେଲା ଗାଧୋଇବା ପାଣି ଆମେ ପାଇପାରୁନୁ।
ଏଟା ହେଉଛି ପାଣିର ପ୍ରୋବ୍ଲେମ୍ ରହୁଛି। ଆଜିକି ହେଇଗଲା ଦୀର୍ଘ 20 ବର୍ଷ ହେଇଗଲା ଏ ଗାଁ ଭିତରେ ପାଣିର ପ୍ରୋବ୍ଲେମ୍ ହେଉଛି। କେବଳ ଏଇ ଗାଁ ଭିତରେ ନୁହେଁ, ଏ ଆଖପାଖ 4-5 ଖଣ୍ଡ ଗାଁର ଏମିତିକା ହିଁ ହେଉଛି। ଏ ପିଲାମାନଙ୍କର ଗୋଡ଼ ହାତ ବଙ୍କା ହେଇଯାଉଛି, ଛୁଆମାନଙ୍କର ଦାନ୍ତ ସବୁ ଖରାପ ହେଇଯାଉଛି, ଯେମିତିଆ କଳା ଦାଗର ହେଇଯାଉଛି। ତାପରେ ଏମିତିଆ ବି ଆମରି ପରିବାରରେ ବି ଏମିତିଆ ପ୍ରତ୍ୟେକ ବର୍ଷ ଏଇ ପାଣି ପାଇଁ ଏମିତିଆ ଜଣେ ଦୁଇ ଜଣ ମରୁଛନ୍ତି।
ଏବେ ଦେଖନ୍ତୁ ନୂଆପଡ଼ାର ଝିପା ବାହାର ଗାଁର ଦୁଃଖ ଓ ଲୋକଙ୍କ କଷ୍ଟ।
ଚାରିଟା ନଳକୂଆ ଅଛେ, ସବୁ ଫ୍ଲୋରାଇଡ୍ ପାନି, ଆଉ ଯେତେ ଲୋକ ପିଉଛନ୍ ଖାଉଛନ୍ ଇ ପାନି ବ୍ୟବହାର କରୁଛନ୍, ହାତ ଗୋଡ଼ ମାନେ ବାଙ୍କା ହଉଛେ, ଚାଲି ବୁଲି ନି ପାରବାର୍, ଅଣ୍ଟା ଦରଦ ଦଉଛେ, ଆଣ୍ଠୁ ଦରଦ ଦଉଛେ, ଏ ସମସ୍ୟା ଅଛେ। ଆଉ ପାଇପ୍ ଲାଇନ୍ରେ ଯେତେ ଘର ଘର ପାଣି ସବୁ ସୁବିଧା କୁହାଯାଇଛେ ସରକାର, ସେ କିଛି ହେଇନି ପାରବାର୍। ଏବେ ପର୍ଯ୍ୟନ୍ତ ପାଇପ୍ ଲାଇନ୍ ସବୁ କାମ ହେଇଛେ, କିନ୍ତୁ ଆମର ଗାଁରେ ଆଜି ପର୍ଯ୍ୟନ୍ତ ପାଣି ନାହିଁ।
ଇ ପ୍ୟାନ୍ ଥି ଲାଲଟା ବାହାରୁଛି ଆର୍ ଖୁବ୍ ଦୁଃଖ ହଉଛି। ଆମେ ସରକାର କେଁ କଲୁ ଯେ ପାଏନ୍ ଟିକେ ଆମକୁ ଭଲ୍ ସୁବିଧା ନି କରବାର୍। ଆଣ୍ଠୁ ଗଏଁଠ ଆମେ ଯତ୍ନେ ହେମୁ କି ପାଏନ୍ ଘିନମୁ କି ପିଇମୁ ଘିନି କରି, ଡାକ୍ତର ପୁଷମୁ କି ଆଦେ ପାଏନ୍ ଘିନି କରି ପିଇମୁ।
ତଥ୍ୟ କହୁଛି ରାଜ୍ୟର 25 ଜିଲ୍ଲାର 3463 ଗାଁରେ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ନାହିଁ। ସେପଟେ 2024 ସୁଦ୍ଧା ହର ଘର ଜଳର ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ରାଜ୍ୟ ଭାଗରେ ରହିଛି 3323 କୋଟି। ଚଳିତ ବର୍ଷ ତ ଅଧିକ ଚାରିଗୁଣା ଅର୍ଥ ମିଳିଛି, କିନ୍ତୁ ରାଜ୍ୟର ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ମାତ୍ର 31% ପରିବାର ପାଖରେ ପହଞ୍ଚିଛି ବିଶୁଦ୍ଧ ପାଣି। 2019ରେ ଜଳ ଜୀବନ ମିଶନ ଆରମ୍ଭ ବେଳକୁ ରାଜ୍ୟର ମାତ୍ର 3.63 ପରିବାର ପାଖରେ ପାଣି ଥିଲା। ବର୍ତ୍ତମାନ 22,84,000 ପରିବାର ପାଖରେ ପହଞ୍ଚିଛି ପାଣି। ଅର୍ଥାତ୍ 85,66,000 ପରିବାରରୁ ବର୍ତ୍ତମାନ 25,95,000 ପରିବାର ପାଖରେ ପାଣି ସଂଯୋଗ ରହିଛି। ଏହାରି ଭିତରେ ରାଜ୍ୟ ସରକାର କେମିତି ପ୍ରଚାରକୁ ବାସ୍ତବତା ରୂପ ଦେବେ ତାକୁ ନେଇ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ।
ତ ସରକାର ଯଦି ଏହି ପ୍ରକାର ମାନସିକତା ରହିବ ତାହେଲେ ତ ମୋତେ ଲାଗୁନି କି ରାଜ୍ୟରେ କିଛି ହେଲା ଭଳିଆ। ତେଣୁ ଆମେ ତଥାପି ଚେଷ୍ଟା କରୁଛେ। ମୁଁ ଏବେ ଗଲା ପରେ ଆମର କ୍ୟାବିନେଟ୍ ମିନିଷ୍ଟର ସାଙ୍ଗରେ ଯେତେବେଳେ କଥା ହେଲି, ସେ କହିଲେ ଠିକ୍ ଅଛି, ଆମକୁ ଗୋଟେ ନିର୍ଦ୍ଦେଶ ଦେବାକୁ ପଡ଼ିବ। ଏଠି ଗୋଟେ କଥା କ'ଣ ହେଉଛି, ଯେହେତୁ କେନ୍ଦ୍ର ଏବଂ ରାଜ୍ୟ ମିଳିତ ଭାବେ କରୁଛନ୍ତି, ରାଜ୍ୟ ସରକାରଙ୍କର କିଛି ଅର୍ଥ ଲାଗୁଛି।
ତେଣୁ ସେମାନେ ଭାବୁଛନ୍ତି ଲୋକକୁ ବୋକା ବନେଇବା ପାଇଁ ଭାରତ ସରକାର ପଇସାରେ ନିଜର କ'ଣ ପ୍ରଚାର ପ୍ରସାର କରିବା ପାଇଁ ଲାଗିଛନ୍ତି, କିନ୍ତୁ ଏଟାକୁ ଆମେ କେବେ କରେଇଦେବୁନି। ଆମର ଯେଉଁ ମିଶନ ଅଛି, ସେ ମିଶନ ଆମେ ଯେମିତି ହେଲେ ସକ୍ସେସ୍ କରିବୁ।
ସ୍କୁଲ ଓ ଅଙ୍ଗନବାଡ଼ିରେ ସ୍ୱଚ୍ଛ ପାଣି ଦେବାକୁ ମୋଦି ସରକାର 100 ଦିନିଆ ଅଭିଯାନ କରିଥିଲେ। 2 ଅକ୍ଟୋବର 2020ରେ ଆରମ୍ଭ ହୋଇଥିବା ମିଶନରେ ଓଡ଼ିଶାର 25,820 ସ୍କୁଲ, 11,913 ଅଙ୍ଗନବାଡ଼ିକୁ ଟ୍ୟାପ୍ ପାଣି ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଜଳ ଗୁଣବତ୍ତା ଅନୁଧ୍ୟାନ ଓ ନିରୀକ୍ଷଣକୁ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ଫିଲ୍ଡ ଟେଷ୍ଟ କିଟ୍ ବ୍ୟବହାର କରାଯାଇଛି। ଏସବୁ ଭିତରେ ରାଜ୍ୟର 47,412 ଗାଁରୁ 1184 ଗାଁରେ ହିଁ ପାଣି ସମିତି ରହିଛି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ ଓ ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ପ୍ରାଇମ୍ ଓଡ଼ିଶାରେ ଖବର ଏତିକି, ସମୟ ସରିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଅର୍ଗସ୍ ନ୍ୟୁଜ୍। ନମସ୍କାର।